ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ସସ୍ମିତା ରସୋଇ ବ୍ଲଗ୍ସକୁ। ଆଜି ଆପଣମାନଙ୍କୁ କଙ୍କଡ଼ାର ଗୋଟେ ସ୍ୱାଦିଷ୍ଟ ରେସିପି ବନେଇକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଭାବନ୍ତି କି କଙ୍କଡ଼ାକୁ ସଫା କରିବା ବହୁତ କଷ୍ଟ। ମୁଁ କଙ୍କଡ଼ାକୁ ଅତି ସହଜ ଭାବରେ କ୍ଲିନ୍ କରିବା ସହିତ କଙ୍କଡ଼ାର ଗୋଟେ ସ୍ୱାଦିଷ୍ଟ ରେସିପି ଆପଣମାନଙ୍କୁ ବନେଇକି ଆଜି ଦେଖାଇଛି। ଏହି ରେସିପି ବନେଇବା ପାଇଁ ଆପଣମାନେ ଭିଡ଼ିଓର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆପଣମାନଙ୍କୁ ଭିଡ଼ିଓ ମୋର ଭଲ ଲାଗିଲେ ତାହେଲେ ନିହାତି ଗୋଟେ ଲାଇକ୍ କରିଦେବେ। ଯଦି ନୂଆରେ ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏହି ରେସିପି ବନାଇବା ପାଇଁ ମୁଁ ପ୍ରଥମେ ନେଇଯାଇଛି କଙ୍କଡ଼ା, ଗୋଟେ ଅଧା କିଲୋ ନେଇଯାଇଛି। ତାକୁ ବର୍ତ୍ତମାନ ମୁଁ ଭଲ ଭାବେ କ୍ଲିନ୍ କରିକି ଗୋଟେ କରେଇରେ ଅଳ୍ପ ଗୋଟେ କପ୍ ପାଣି ଦେଇକି ତାକୁ ସିଝିବା ପାଇଁ ଛାଡ଼ି ଦେଇଛି। ଆପଣ ଚାହିଁଲେ କଞ୍ଚାରେ ମଧ୍ୟ କରିପାରିବେ। ଯଦି ସିଝେଇକି କରୁଛନ୍ତି ତାହେଲେ ତା'ର ଟେଷ୍ଟ ବି ଅଲଗା ପ୍ରକାର। ଦେଖନ୍ତୁ, କଙ୍କଡ଼ା ଆମର ଭଲ ଭାବେ ସିଝି ଯାଇଛି। ତା'ର କଲର୍ ବି ଆପଣମାନେ ଦେଖିପାରୁଛନ୍ତି, ଲାଲ ଦେଖାଯାଉଛି। ବର୍ତ୍ତମାନ ଚାଲନ୍ତୁ, ମୁଁ କଙ୍କଡ଼ାକୁ ଆପଣମାନଙ୍କୁ ସଫା କରିକି ଦେଖେଇବି। କଙ୍କଡ଼ା ସଫା କରିବା ପାଇଁ ପ୍ରଥମେ ମୁଁ ଦେଖନ୍ତୁ କଙ୍କଡ଼ାକୁ ନେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, କଙ୍କଡ଼ା ଆମର ଥଣ୍ଡା ହେଇଯାଇଛି। ମୁଁ ଆକୁ କ୍ଲିନ୍ କରିବା ପାଇଁ ନେଇଯାଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ କଙ୍କଡ଼ା ଦେଖାଉଛି। କଙ୍କଡ଼ାର ପଛପଟଟା ଦେଖୁଛନ୍ତି ଆପଣ, ପତଳା ସରୁ ହେଇକି ଗୋଟେ ଟ୍ରାୟାଙ୍ଗଲ୍ ଭଳିଆ ଅଛି। ଏଇଟା ହେଉଛି ଆମର ମେଲ୍ କଙ୍କଡ଼ା। ତାକୁ ବର୍ତ୍ତମାନ ଦେଖନ୍ତୁ, ମୁଁ ଭଲ ଭାବେ କ୍ଲିନ୍ କରିଦେଉଛି। ତା'ର ଛୋଟ ଛୋଟ ଯେଉଁ ଗୋଡ଼ ଥାଏ, ତା'ର ଉପରଟାକୁ ମୁଁ କ୍ଲିନ୍ କରିକି ବାହାର କରିଦେଉଛି। ଏହିପରି ଭାବରେ ମୁଁ ଦୁଇ ସାଇଡ଼୍ର ଛୋଟ ଛୋଟ ଯେଉଁ ଗୋଡ଼ ଥାଏ, ସେଥିରୁ ବାହାର କରିଦେଉଛି। ବର୍ତ୍ତମାନ ଦେଖନ୍ତୁ, କଙ୍କଡ଼ାର ଯେଉଁ ସାମ୍ନାରେ ଥାଏ ଦୁଇଟା ବଡ଼ ବଡ଼ ଗୋଡ଼, ତାକୁ ମଧ୍ୟ ମୁଁ ବାହାର କରିଦେଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଦୁଇଟି ଯାକ ତା'ର ଗୋଡ଼ ବାହାର କରିଦେଇଛି। ଏବେ କଙ୍କଡ଼ାଟା ସଫା କରିବା ପାଇଁ ଯେଉଁପଟେ ଆମର ଛୋଟ ଗୋଡ଼ ଥାଏ, ତା'ର ଆଖି ଥାଏ, ତା'ର ପଛପଟୁ ଦେଖନ୍ତୁ ମୁଁ କିପରି ଭାବେ ଆକୁ ଧରିକି ବାହାର କରୁଛି। ଆକୁ ଏଇ ପ୍ରୋସେସ୍ରେ ଯଦି ବାହାର କରିବେ, ଇଏ ଅତି ସହଜ ଭାବରେ ବାହାରିଯିବ। ବର୍ତ୍ତମାନ ମୁଁ ତା'ର ଉପର ଖୋଳଟାକୁ ବାହାର କରି ରଖିଦେଇଛି। ଭିତରର ଦେଖନ୍ତୁ, ମାଂସ ପଟଟା ଦେଖନ୍ତୁ, ଏଇଟା ଗୋଟେ ହେଉଛି ତା'ର ମଇଳା ଫୁଲ ଗୁଡ଼ାକ, ତାକୁ ଆମେ ବାହାର କରିକି ଫୋପାଡ଼ି ଦେବା। ଏଇଟା ଆମର ଦୁଇ ସାଇଡ଼୍ ଥାଏ, ଦୁଇ ସାଇଡ଼୍ରୁ ଆମେ ୟାକୁ ବାହାର କରିକି ଫୋପାଡ଼ି ଦେବା। ୟାକୁ ଆପଣ ଚାହିଁଲେ ଗୋଟା ରଖିପାରିବେ। ମୁଁ ୟାକୁ ଦୁଇଟା ପିସ୍ କରିକି ଭାଙ୍ଗି ନେଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଯେଉଁ ଆର ଉପର ଖୋଳଟା ରଖିଥିଲି, ଦେଖନ୍ତୁ, ଏଇ ଖୋଳ ଭିତରେ ତା'ର ମେନ୍ ମଇଳା ଅଂଶଟା ଥାଏ। ମୁଁ ଆପଣମାନଙ୍କୁ ବାହାର କରିକି ଦେଖାଉଛି। ଦେଖନ୍ତୁ, କଳା ହେଇକି ଯେଉଁ ଦେଖାଯାଇଥାଏ, ଏଇଟା ହେଉଛି ତା'ର ମଇଳା ଜାଗା। ତାକୁ ଆମେ ବର୍ତ୍ତମାନ ବାହାର କରିକି ଫୋପାଡ଼ି ଦେବା। ଦେଖନ୍ତୁ, ମୁଁ ଗୋଟେ ଗିନାରେ ଅଳ୍ପ ଟିକେ ପାଣି ନେଇଯାଇଛି। ଏ ଭିତରୁ ଯେଉଁ ଦେଖୁଛନ୍ତି ଅଳ୍ପ ଅଳ୍ପ ଟିକେ ଟିକେ ଯେଉଁ ମାଂସ ବାହାରେ, ତାକୁ ମୁଁ ବାହାର କରିକି ଭଲ ଭାବେ ପାଣିରେ କ୍ଲିନ୍ କରିକି ତାକୁ ରଖିଛି। ଏଇ ଯେଉଁ ମାଂସର ପାଣିଟା ଦେବା ଦ୍ୱାରା ତରକାରୀଟା ମୋଟା ଆସେ ଆଉ ଟେଷ୍ଟ ବି ଭଲ ଆସେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏହାର ଦୁଇ ସାଇଡ଼୍ ଗୁଡ଼ାକରେ ଛୋଟ ଛୋଟ ମାଂସ ଅଛି, ୟାକୁ ବାହାର କରିଦେଇକି ଆର ଖୋଳଟାକୁ ଫୋପାଡ଼ି ଦେଉଛି। ଏହିପରି ଭାବେ ମୁଁ ଭଲ ଭାବେ ସବୁ କଙ୍କଡ଼ା ଗୁଡ଼ିକୁ କ୍ଲିନ୍ କରିଦେଇଛି। ଦେଖନ୍ତୁ, ଏଇଟା ହେଉଛି ଆମର ଫିମେଲ୍ କଙ୍କଡ଼ା। ଫିମେଲ୍ କଙ୍କଡ଼ାର ଯେଉଁ ଏଇଟା ଥାଏ, ଇଟୋ ଥାଏ, ସେଇଟା ଟିକେ ବଡ଼ ଥାଏ। ୟାକୁ ମଧ୍ୟ ମୁଁ ଆପଣମାନଙ୍କୁ କ୍ଲିନ୍ କରିକି ଦେଖାଇ ଦେଉଛି। ବର୍ତ୍ତମାନ ଚାଲନ୍ତୁ, ଆମର କ୍ଲିନ୍ ହେଇଯାଇଛି ଆଉ କଙ୍କଡ଼ା ରୋଷେଇ କରିବା। ବର୍ତ୍ତମାନ ମୁଁ ଗୋଟେ କରେଇ ନେଇକି ସେଥିରେ ଦେଇଦେଇଛି ସୋରିଷ ତେଲ। ସୋରିଷ ତେଲରେ ଆମିଷ ରୋଷେଇ କଲେ ଭାରି ଭଲ ଲାଗେ। ଦେଇଦେଇଛି ଚିନି, ତା ସହିତ ଦୁଇଟା ତେଜପତ୍ର। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ଗିନା ଦେଇଦେଇଛି ପିଆଜ। ପିଆଜକୁ ମୁଁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବାକୁ ଦେବା। ବର୍ତ୍ତମାନ ଦେଖନ୍ତୁ, ପିଆଜ ଆମର ଭଲ ଭାବେ ଭାଜି ହେଇଯାଇଛି। ଏଥିରେ ଦେଇଦେଇଛି ମୁଁ 2 ସ୍ପୁନ୍ର ଅଦା ରସୁଣର ପେଷ୍ଟ। ଆଉ ଅଦା ରସୁଣ ପେଷ୍ଟ ଦେଇକି ଆକୁ ମୁଁ 2 ମିନିଟ୍ ପାଇଁ ଭାଜିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ମସଲାରୁ ବର୍ତ୍ତମାନ ତେଲ ଆମର ଛାଡ଼ି ଯାଇଛି। ଏଥିରେ ମୁଁ ଦେଇଦେଇଛି ଦୁଇଟା ଟମାଟୋ ଦେଇଦେଇଛି। ଏଥିରେ ଟମାଟୋ ଟିକେ ଅଧିକ ଦିଅନ୍ତି, ଅଧିକ ଟମାଟୋ ଦେଲେ ଟେଷ୍ଟ ଭଲ ଲାଗେ। ବର୍ତ୍ତମାନ ଦେଇଦେଇଛି ଗୋଟେ ସ୍ପୁନ୍ ହଳଦୀ, ଗୋଟେ ସ୍ପୁନ୍ ଲାଲ ଲଙ୍କା ଗୁଣ୍ଡ ଆଉ ହାଫ୍ ସ୍ପୁନ୍ ଜିରା ଗୁଣ୍ଡ, ଗୋଟେ ସ୍ପୁନ୍ ଦେଇଦେଇଛି ଧନିଆ ଗୁଣ୍ଡ ଆଉ ଗୋଟେ ସ୍ପୁନ୍ ଦେଇଦେଇଛି ଲାଲ ଲଙ୍କା ଗୁଣ୍ଡ, ଗୋଟେ ସ୍ପୁନ୍ ଦେଇଦେଇଛି ଗରମ ମସଲା। ଆକୁ ଭଲ ଭାବେ ମିକ୍ସ କରିନେଇଛି। ବର୍ତ୍ତମାନ ଏଥିରେ ଦେଇଦେଇଛି ହାଫ୍ ସ୍ପୁନ୍ର ଲୁଣ ଆଉ କିଛି କସ୍ତୁରୀ ମେଥି। ବର୍ତ୍ତମାନ ସବୁ ଗୁଡ଼ାକୁ ଭଲ ଭାବେ ମୁଁ ମିକ୍ସ କରିନେଇଛି ଆଉ ମସଲାକୁ ଭଲ ଭାବେ କଷିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ମସଲା ଆମର ଭଲ ଭାବେ କଷିକି ଲାଲ ଦେଖାହେଉଛି। ବର୍ତ୍ତମାନ ମୁଁ ମୋର କ୍ଲିନ୍ କରି ରଖିଥିବା କଙ୍କଡ଼ା ସବୁକୁ ସେଥିରେ ଦେଇଦେଉଛି। ଆଉ କଙ୍କଡ଼ା ଦେଇକି ମୁଁ ଭଲ ଭାବେ ତାକୁ 2ରୁ 3 ମିନିଟ୍ ପାଇଁ କଷିବା ପାଇଁ ଛାଡ଼ି ଦେଇଛି। କଙ୍କଡ଼ାକୁ ମୁଁ ବର୍ତ୍ତମାନ ଘୋଡ଼େଇକି ଆଉଥରେ 5ରୁ 7 ମିନିଟ୍ ପାଇଁ ୟାକୁ ଭଲ ଭାବେ କଷିବା ପାଇଁ ଦେଇଛି। ଦେଖନ୍ତୁ, କଙ୍କଡ଼ା ଆମର ଭଲ ଭାବେ କଷି ଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆମର କଙ୍କଡ଼ା ଭଲ ଭାବେ କଷି ହେଇଯାଇଛି। ଏଥିରେ ମୁଁ ଯେଉଁ ରଖିଥିଲି କଙ୍କଡ଼ାକୁ ମୋର ଧୋଇକି ଯେଉଁ ତା'ର ଅଳ୍ପ ଟିକେ ମାଂସ ସହିତ ପାଣି, ତାକୁ ଏଥିରେ ଦେଇଦେଇଛି।
ଏଇଟା ଦେବା ଦ୍ୱାରା କଙ୍କଡ଼ାର ଗ୍ରେଭିର ଟେକ୍ସଚରଟା ଟିକେ ଥିକନେସ୍ ଆସେ। ବର୍ତ୍ତମାନ ମୁଁ ଏଥିରେ ଆଉ ଗୋଟେ କପ୍ ଗରମ ପାଣି କରିକି ଦେଇଦେଇଛି। ଧ୍ୟାନ ରଖିବେ, ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି। ବର୍ତ୍ତମାନ ୟାକୁ ଘୋଡ଼େଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ି ଦେଇଛି। ବର୍ତ୍ତମାନ ଦେଖନ୍ତୁ, କଙ୍କଡ଼ାଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ମୁଁ ଏଥିରେ ଦେଇଦେଇଛି ଅଳ୍ପ କିଛି ଧନିଆ ପତ୍ର। ବର୍ତ୍ତମାନ ଆମର ରେଡ଼ି ହେଇଗଲା କଙ୍କଡ଼ା ମସଲା। ଏହି ରେସିପିକୁ ଆମେ ଗରମ ଗରମ ଭାତ ସହିତ ଖାଇପାରିବା। ତାହେଲେ ରହୁଛି, ନମସ୍କାର। ପୁଣି ଆସିବି ଏକ ନୂଆ ରେସିପି ନେଇକି। ଜୟ ଜଗନ୍ନାଥ।